ରାଜ୍ୟରେ ଏବେ ହାରାହାରି 4 ଦିନ ଭିତରେ ହେଉଛି ପାସପୋର୍ଟ ଭେରିଫିକେସନ୍। ପୂର୍ବାପେକ୍ଷା କମ୍ ସମୟ ଭିତରେ ପାସପୋର୍ଟ ଭେରିଫିକେସନ୍ ହେଉଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସେପ୍ଟେମ୍ବର ମାସର ପ୍ରଥମ 15 ଦିନରେ 4 ଦିନ ଭିତରେ ପାସପୋର୍ଟ ଭେରିଫିକେସନ୍ ହୋଇଥିବା ସେ କହିଛନ୍ତି। ଏନେଇ ପୋଲିସ ଡିଜି ରାଜ୍ୟର ସମସ୍ତ ଥାନା ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ପୂର୍ବରୁ 2017 ମସିହାରେ ପାସପୋର୍ଟ ଭେରିଫିକେସନ୍ ପାଇଁ ହାରାହାରି 99 ଦିନ ଟାଇମ୍ ଲାଗୁଥିଲା।
ଅର୍ଲି 2021ରେ ଆମେ ଡିସିଜନ୍ ନେଲୁ କି ପାସପୋର୍ଟ ଭେରିଫିକେସନ୍ ଗୋଟେ 5T initiative ଭଳିଆ କରାଯିବ। ହେଲେ ତାରେ ଗୋଟେ ଟେକ୍ନୋଲୋଜି ଆଙ୍ଗେଲ ଇଣ୍ଟ୍ରୋଡ୍ୟୁସ୍ କଲୁ। ସବୁ ଥାନାକୁ କମ୍ ସେ କମ୍ ଗୋଟିଏ ଟ୍ୟାବଲେଟ୍ କିଣିକେ ଦିଆଗଲା ଏବଂ ପ୍ରତି ଟ୍ୟାବଲେଟ୍ରେ ପାସପୋର୍ଟ ଭେରିଫିକେସନ୍ ପାଇଁ ଗୋଟେ ସ୍ପେସିଫିକ୍ ଆପ୍ ଇନଷ୍ଟଲ୍ କରାଗଲା। ଏ ବର୍ଷ ଏ କାମକୁ ଖୁବ୍ ଜୋରସୋର ସେ କରାଯାଇଛି and ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଜଣାଇବାକୁ କି ଅଗଷ୍ଟ ମାସରେ ଆମର ଏଭରେଜ ପାସପୋର୍ଟ ଭେରିଫିକେସନ୍ ଟାଇମ୍ 6 ଦିନ ଥିଲା। ସେପ୍ଟେମ୍ବର ଫାର୍ଷ୍ଟ ହାଫ୍ରେ ଏଭରେଜ ପାସପୋର୍ଟ ଭେରିଫିକେସନ୍ ଟାଇମ୍ 4 ଦିନ ହେଇଯାଇଛି। ଏଟା ଇଣ୍ଡିଆରେ ଯେ ସବୁଠୁ ଭଲ ଫାଷ୍ଟେଷ୍ଟ ପାସପୋର୍ଟ ଭେରିଫିକେସନ୍ ଯେଉଁ ପୁଲିସ ଫୋର୍ସ କରୁଛନ୍ତି, ତା ଭିତରେ ଆଜି ଓଡ଼ିଶା ପୁଲିସ ଅଛି।